ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେପରି ଆପଣ ନିଜର କିଡ଼ନୀ ଏବଂ ଆପଣଙ୍କର ପାକସ୍ଥଳୀକୁ ସୁସ୍ଥ ରଖିବା ଆବଶ୍ୟକ ହୋଇଥାଏ, ସେହି ପ୍ରକାର ଆମ ଲିଭରକୁ ମଧ୍ୟ ସୁସ୍ଥ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସୁସ୍ଥ ଲିଭର ଥିଲେ ଆମର ଡାଇବେଟିସ୍, ଏହା ସହିତ ଆମର ଅନ୍ୟ ବହୁତ ରୋଗ ଯେପରି ଜଣ୍ଡିସ୍, ତା ସହିତ ଆମର ଲିଭର ଫେଲିୟର, ଏହିସବୁ ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏବଂ ଆମ ଲିଭର ଯଦି ଫୁଲି ଯାଇଥିବ, ତାହେଲେ ସେଇଟା ମଧ୍ୟ ଆମ ଶରୀର ପାଇଁକି ଅତ୍ୟନ୍ତ ଖରାପ ହୋଇଥାଏ। ଆମ ଶରୀର ପାଇଁକି ଆମର ଲିଭର ସୁସ୍ଥ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଆମ ଲିଭର ଅସୁସ୍ଥ ରହେ, କେବଳ ଆମର ଡାଇବେଟିସ୍ ପରି ସମସ୍ୟା ହୋଇନଥାଏ। ଯେତେବେଳେ ଥରେ ଗୋଟେ ଅର୍ଗାନ୍ ଆମର ଖରାପ ହେବ, ସିଏ ଆମର ଅନ୍ୟ ଅର୍ଗାନ୍ କିମ୍ବା ଅନ୍ୟ ଅଙ୍ଗକୁ ମଧ୍ୟ ଧୀରେ ଧୀରେ ନଷ୍ଟ କରିଦେଇଥାଏ। ଆମ ଲିଭର ସୁସ୍ଥ ନ ରହିଲେ କିମ୍ବା ସଫା ନ ରହିଲେ ଆମ ରକ୍ତ ବିଷାକ୍ତ ହେବ, ଯେଉଁପାଇଁକି ଆମର କିଡ଼ନୀ ଧୀରେ ଧୀରେ ନଷ୍ଟ ହେବ। କିଡ଼ନୀ ନଷ୍ଟ ହେଲେ ଶରୀରରେ ବିଷାକ୍ତ ପଦାର୍ଥ ଶରୀରରୁ ବାହାରିବ ନାହିଁ, ଯେଉଁପାଇଁକି ରକ୍ତ ଗୁଡ଼ା ଅଧିକାରୁ ଅଧିକା ମଇଳା ହେବ ଏବଂ ଆମର ହୃଦୟ ସମସ୍ୟା ଦେଖାଯାଇଥାଏ। ତା ସହିତ ଆମ ହୃଦୟ ମଧ୍ୟ ଖରାପ ହୋଇଯାଇଥାଏ। ତ ସେଥିପାଇଁକି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲିଭରକୁ ସୁସ୍ଥ ରଖିବା ପାଇଁକି ଆମେ କେଉଁ ସବୁ ଘରୋଇ ଉପଚାର କରିବା ଦରକାର। ଏହିସବୁ ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଆପଣ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହୁଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏବଂ ଆପଣ ଯଦି ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓ ବନେଇବାକୁ ଆପଣ ଆମକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହା ସହିତ ଆମ ଭିଡ଼ିଓସ୍କୁ ଲାଇକ୍ କରିବାକୁ ଭୁଲିବେନି ଏବଂ ତା ସହିତ ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଲିଭରକୁ ସୁସ୍ଥ କାହିଁକି ରଖିବେ ଏବଂ ଲିଭରକୁ କିପରି ସେମାନେ ସଫା ଘରୋଇ ଉପଚାରରେ କରିପାରିଥାନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଲିଭରକୁ ସଫା ଏବଂ ସୁସ୍ଥ କିପରି ଆମେ ଘରୋଇ ଉପାୟରେ କରିପାରିବା। ପ୍ରଥମରେ ହେଉଛି, ଆପଣ ଯଦି ସକାଳୁ ଖାଲି ପେଟରେ ଲେମ୍ବୁ ରସ ପିଇବେ, ତାହେଲେ ସେଇଟା ଆପଣଙ୍କର ଲିଭରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଲିଭର ଆମ ଶରୀରର ଗୋଟେ ବହୁତ ବଡ଼ ଅଙ୍ଗ ହୋଇଥାଏ। ସେଠି ଆମ ଶରୀରରୁ ରକ୍ତ ଧୀରେ ଧୀରେ ସଫା ହୋଇଥାଏ। ଏହା ସହିତ ଆମ ଶରୀରରେ ଯେଉଁ ବାଇଲ୍ ଅଛି, ଯେଉଁପାଇଁକି ଆମ ଖାଦ୍ୟ ଭଲ ଭାବରେ ହଜମ ହୋଇପାରୁଛି, ଯଦି ଆମ ଲିଭର ବାଇଲ୍ ଠିକ୍ ଭାବରେ ପ୍ରଡ୍ୟୁସ୍ ନ କରିପାରେ, ତାହେଲେ ଆମର ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ଯେଉଁପାଇଁକି ଲିଭର ଖରାପ ହେଲେ ଆମର ପେଟ ଉପରେ ଖରାପ ପ୍ରଭାବ ପଡ଼େ ଏବଂ ତା ସହିତ ଆମର ପେଟ ଧୀରେ ଧୀରେ ଖରାପ ହୁଏ। ପେଟରେ ବିଭିନ୍ନ ପ୍ରକାର ଗମ୍ଭୀରରୁ ଗମ୍ଭୀର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ଆପଣ କିପରି ଆପଣଙ୍କ ଲିଭର ସଫା କରିବେ? ସକାଳୁ ଖାଲି ପେଟରେ ଆପଣ ଶୋଇକି ଉଠିଲା ପରେ ବିନା ମୁହଁ ସଫା କରିକି ପାଟିରେ ଲାଳ ଥିବା ସମୟରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁକୁ ଚିପୁଡ଼ିକି ଯଦି ପ୍ରତିଦିନ ସକାଳୁ ପିଇବେ, ତାହେଲେ ଏହି ଘରୋଇ ଉପଚାର ଦ୍ୱାରା ଆପଣଙ୍କର ଲିଭର 1ରୁ 2 ଦିନ ଭିତରେ ଧୀରେ ଧୀରେ ସଫା ହେବାକୁ ଲାଗିବ। ଯେହେତୁ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଅଛି, ସେଇଟା ଆମ ଲିଭରରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ତାକୁ ସେ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଏହି ଘରୋଇ ଉପଚାରକୁ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ପ୍ରତିଦିନ ସକାଳ ଓ ସନ୍ଧ୍ୟା ଦୁଇ ସମୟ ଆପଣ ଡାଲଚିନିରୁ ଚାହା ବନାଇକି ପିଉଛନ୍ତି, ଆପଣ ସବୁବେଳେ ଆମେ ଶୁଣିଛୁ ବହୁତ ଲୋକ ଏହି ପ୍ରକୃତି ରଖିଛନ୍ତି କି ସକାଳୁ ଉଠିଲେ ପ୍ରଥମେ ସେମାନଙ୍କୁ କଫି କିମ୍ବା ଚାହାର ଆବଶ୍ୟକ ହୋଇଥାଏ ଏବଂ ସେଇଗୁଡ଼ା ସେମାନେ ମୋଷ୍ଟଲି କ୍ଷୀରରୁ ବନା ହୋଇଥିବା ଖାଦ୍ୟ ଖାଇଥାନ୍ତି। ସକାଳୁ ଖାଲି ପେଟରେ କ୍ଷୀରରୁ ବନା ହୋଇଥିବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ପେଟକୁ ଗଲେ ଆମ ପେଟ ଖରାପ ହୋଇଯାଇଥାଏ। ଏହା ସହିତ ଆମର ଲିଭର ମଧ୍ୟ ଆଫେକ୍ଟେଡ଼ ହୋଇଥାଏ। ସେଥିପାଇଁକି ଆମେ ସକାଳୁ ଖାଲି ପେଟରେ କେବେ ବି ହେଲେ କ୍ଷୀରଯୁକ୍ତ ଖାଦ୍ୟ ଖାଇବା କଥା ଅନୁଚିତ। ସେଥିପାଇଁକି ଆମେ ସବୁବେଳେ କ'ଣ କରିବା, ଯଦି ଆମର ଅଭ୍ୟାସ ଅଛି ଚାହା ପିଇବା ପାଇଁକି, ତାହେଲେ କ୍ଷୀର ଚାହା ଜାଗାରେ ଯଦି ଆପଣ ସକାଳୁ ଲେମ୍ବୁ ପାଣି ପିଇ ସାରିଲା ପରେ ଆପଣ ଗୋଟେ କପ୍ କିମ୍ବା ଅଧା କପ୍ ଯଦି ଆପଣ ଡାଲଚିନିରୁ ତିଆରି ହୋଇଥିବା ଚାହା ପିଇବେ, ତାହେଲେ ସେଇଟା ଆପଣଙ୍କର ଲିଭର ସଫା କରିବ, ଶରୀରକୁ ସୁସ୍ଥ ରଖିବ, ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ରକ୍ତ ସଫା ହେବ, ରକ୍ତ ସଞ୍ଚାଳନ ଭଲ ଭାବରେ ହେବ ଏବଂ ଆପଣଙ୍କର ଯଦି ଶରୀରରେ କୋଲେଷ୍ଟ୍ରଲ୍ ଜମା ହୋଇକି ଥିବ, ସେଇଟା ମଧ୍ୟ ବାହାରିଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ ହଳଦୀକୁ ମହୁରେ ମିଶାଇକି ଗୋଟେ ଥର ଲେଖାଏଁ ଖାଇବେ, ତାହେଲେ ସେଇଟା ଆପଣଙ୍କର ଲିଭର ସଫା କରିବା ସହିତ ବିଭିନ୍ନ ଅନ୍ୟ ମାରାତ୍ମକ ରୋଗକୁ ମଧ୍ୟ ଦୂର କରିଦେଇଥାଏ। ଆପଣ ହଳଦୀକୁ କିପରି ବ୍ୟବହାର କରିବେ? ଆପଣ ଗୋଟେ ଛୋଟ ଚାମଚ ହଳଦୀ ନେବେ, ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଦିନଯାକ ଭିତରେ କେତେବେଳେ ବି ଯଦି ଆପଣ ଗୋଟେ ଥର ଲେଖାଏଁ ଖାଇବେ, ତାହେଲେ ଆପଣଙ୍କର ଲିଭର ସଫା ହେବ। ଲିଭରରେ ଆମର ଯେଉଁ ବାଇଲ୍ ପ୍ରଡ୍ୟୁସ୍ ହେଉଛି, ସେ ବାଇଲ୍ ଠିକ୍ ଭାବରେ ପ୍ରଡ୍ୟୁସ୍ ହେବ, ଯେଉଁପାଇଁକି ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ, ପାକସ୍ଥଳୀ ସୁସ୍ଥ ରହିବ, ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ରସୁଣ ବ୍ୟବହାର କରୁଛନ୍ତି, ରସୁଣରେ ଅଛି ବହୁତ ମାତ୍ରାରେ ଔଷଧୀୟ ଗୁଣ ଏବଂ ସଲଫର କମ୍ପାଉଣ୍ଡ, ଯେଉଁଟା ଆପଣଙ୍କ ଲିଭରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ ଦିନଯାକ ଭିତରେ ଯଦି ଖାଲି ପେଟରେ ଗୋଟିଏରୁ ଦୁଇଟା ରସୁଣର, କଞ୍ଚା ରସୁଣର ଗୋଟେରୁ ଦୁଇ କୁଲା ଖାଇବେ, ତାହେଲେ ସେଇଟା ଆପଣଙ୍କ ଲିଭରକୁ ସଫା କରିବ ଏବଂ ଆପଣଙ୍କ ଲିଭରକୁ ସୁସ୍ଥ ରଖିବା ସହିତ ଆପଣ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ଯାଇଥାନ୍ତି। ଏହା ସହିତ ଯଦି ଆପଣ ଅଁଳାର ରସ ପିଉଛନ୍ତି କିମ୍ବା ଗୋଟା ଅଁଳା ଖାଉଛନ୍ତି, ଅଁଳାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ବହୁତ ମାତ୍ରାରେ ରହିଛି, ଯେଉଁଟା ଆପଣଙ୍କ ଲିଭରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ ଅଁଳା ଯଦି ମିଳୁଛି, ତାହେଲେ ଅଁଳା, ଗୋଟା ଅଁଳା ଦିନଯାକ ଭିତରେ ଗୋଟିଏରୁ ଦୁଇଥର ପିଅନ୍ତୁ, ଖାଆନ୍ତୁ। ନହେଲେ ଆପଣ ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇ ସାରିବାର 2ରୁ 3 ଘଣ୍ଟା ପରେ ଆପଣ 30 ml ଅଁଳା ରସ ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ଆପଣ ଆଣିକି 30 ml ଅଁଳା ରସରେ 30 ml ପାଣି ମିଶାଇକି ଯଦି ଆପଣ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ସଫା ହେବ। ଲିଭରରେ ଥିବା ଆପଣଙ୍କର ବିଷାକ୍ତ ପଦାର୍ଥ ବାହାରିଯିବ, ଶରୀର ଆପଣଙ୍କର ରକ୍ତ ସଫା ହେବ ଏବଂ ଆପଣଙ୍କର ଯାହା ବି ବିଷାକ୍ତ ଦ୍ରବ୍ୟ ଶରୀର ଭିତରେ ଥିବ, ସେଇଗୁଡ଼ା ଧୀରେ ଧୀରେ ବାହାରି ଯାଇଥାଏ, ଯେଉଁପାଇଁକି ଆପଣଙ୍କ ଲିଭର ସୁସ୍ଥ ରହିଥାଏ। ଏହା ସହିତ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଧନିଆ ମଧ୍ୟ ବ୍ୟବହାର କରିପାରିବେ। ଧନିଆରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଧନିଆ ମଧ୍ୟ ବ୍ୟବହାର କରନ୍ତୁ। ହେଲେ ଦେଖିବେ, ଖୁବ୍ କମ୍ ଦିନରେ ଆପଣଙ୍କର ଲିଭର ସଫା ହେବ, ଆପଣ ସୁସ୍ଥ ରହିବେ, ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ, ଆପଣ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ଦୂରେଇ ରହିଥାନ୍ତି ଏବଂ ଆପଣଙ୍କର ଡାଇବେଟିସ୍ ପରି ସମସ୍ୟା ଗୋଟେ ଥରରୁ କିମ୍ବା 7ରୁ 8 ଦିନ ଭିତରେ କିପରି ସିଏ ପ୍ରାକୃତିକ ଭାବରେ କଣ୍ଟ୍ରୋଲ ହୋଇଯିବ। ଆପଣଙ୍କୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁକି କୌଣସି ପ୍ରକାର ଔଷଧ ମଧ୍ୟ ଖାଇବାକୁ ପଡ଼ିନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି ଲିଭରକୁ ସଫା ଓ ସୁସ୍ଥ ରଖିବା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।